ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସୁଣ୍ଡିଧାମୁଣି, ପାରିକ୍ଷିତ ଓ ଗୋସେଇଁ ଗୁଳୁମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଶାରୀରିକ ଭିନ୍ନକ୍ଷମ, ମାନସିକ ବିକୃତ, ମୂକ ବଧିର ଓ ସମ୍ପୂର୍ଣ୍ଣ ଅନ୍ଧ ବ୍ୟକ୍ତିଙ୍କ ନାମ ପଞ୍ଜୀକୃତ କରାଯାଇଥିଲା। ଏହି ଶିବିରରେ ଚିକିତ୍ସକ ଭାବେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଭି ଭେଙ୍କଟେଶ୍ୱର ପୃଷ୍ଟି ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିଲେ। ତେବେ ଏହି ଅବସରରେ ନୂତନ କରି ପେନ୍ସନ୍, UDID, wheel chair ଓ DRI loan ଆଦି ଦିଆଯିବା ବ୍ୟବସ୍ଥା କରାଯାଇଥିଲା। ଭିନ୍ନକ୍ଷମ ଲୋକଙ୍କୁ ସୁବିଧା ଦୃଷ୍ଟିରୁ ବ୍ଲକ ସ୍ତରୀୟ ଶିବିର ପରିବର୍ତ୍ତେ ପଞ୍ଚାୟତ ସ୍ତରୀୟ ଶିବିର ଆୟୋଜନ କରି କମ୍ ଲୋକଙ୍କୁ ଉଚିତ ଚିକିତ୍ସା କରି ଆଗକୁ ମଧ୍ୟ ପ୍ରତି ତିନୋଟି ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରିବା ନେଇ ବିଡିଓ ବେଣୁଧର ଶବର କହିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୋନପୁର ଭୀମଭୋଇ କଳା ମଣ୍ଡପରେ ଆସନ୍ତା 7 ତାରିଖରୁ ଆରମ୍ଭ ହେବ ରାଷ୍ଟ୍ରୀୟ ନାଟମେଳା। ଏହି ନାଟମେଳା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ପଶ୍ଚିମ ଓଡ଼ିଶାର ବଛା ବଛା ନାଟ୍ୟ ଅନୁଷ୍ଠାନଗୁଡ଼ିକରେ 7ଟି ନାଟକ ମଞ୍ଚସ୍ଥ ହେବ। ସେହିଭଳି 8 ତାରିଖ ଓ 9 ତାରିଖରେ ନାଟକମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେବ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଏହି ନାଟମେଳାକୁ ସମର୍ପିତ କରାଯିବା ସହ ସମସ୍ତ ନାଟକ କୌଶଳ ଭାଷାରେ ମଞ୍ଚସ୍ଥ ହେବ ବୋଲି ସ୍ଥାନୀୟ NGOCC ହଲରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିଭଳି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଚଳିତ ବର୍ଷ ରାଷ୍ଟ୍ରୀୟ ନାଟକ ସମ୍ମାନରେ ସମ୍ମାନିତ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନିର୍ମାଣ ହୋଇଥିବା ମନ୍ଦିରରେ ବାବା ଭୂତେଶ୍ୱର ମହାଦେବ ପ୍ରତିଷ୍ଠା ହୋଇ ପୂଜା ପାଇ ଆସୁଛନ୍ତି। ତେବେ ବାବା ଭୂତେଶ୍ୱର ମହାଦେବଙ୍କ 21ତମ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏହି ଅବସରରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାସଗୋବିନ୍ଦପୁର। ତେବେ ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ପରିସରରେ ଆୟୋଜିତ ହୋଇଛି ପ୍ରତିଷ୍ଠା ମହୋତ୍ସବ। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ହୋଇଥିଲା ଅନ୍ନପ୍ରସାଦ ସେବନ ବ୍ୟବସ୍ଥା। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସାଙ୍ଗକୁ ଚଣ୍ଡୀପାଠ ସହ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଉତ୍ସବରେ ଚାରୋଟି ଭିନ୍ନ ଭିନ୍ନ ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ଅବିଶ୍ରାନ୍ତ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା, ଯାହା ମନ୍ଦିର ପରିସରରେ ଏକ ଭାବଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଶ୍ରଦ୍ଧାଳୁମାନଙ୍କୁ ଭାବବିହ୍ୱଳ କରି ରଖିଥିଲା। ସେହିପରି ବିଭିନ୍ନ ଅଞ୍ଚଳରୁ ଆସି ମହୋତ୍ସବରେ ଯୋଗ ଦେଇଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କମିଟିର ସଭାପତି ନରୋତ୍ତମ ମହାନ୍ତିଙ୍କ ସମେତ ଅମରେନ୍ଦ୍ର ବାରିକ, ଅଶୋକ ସାହୁ, ତପନ ଘୋଷ ଅନ୍ନପ୍ରସାଦ ବଣ୍ଟନ ଶୁଭାରମ୍ଭ କରିଥିବା ବେଳେ ଶେଷ ପର୍ଯ୍ୟନ୍ତ ମହା ଆନନ୍ଦରେ ଅନ୍ନପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ଦ୍ୱାରା ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷା ସନତୀ ସାହୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କୌଶଳ ଶିକ୍ଷା ଲାଭ କରୁଛନ୍ତି। ଏହି ତାଲିମ ଶିବିର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଛାତ୍ରୀମାନଙ୍କୁ ତାଲିମ ଦେଉଛନ୍ତି ଝୁମ୍ପୁରା ବ୍ଲକର ଗୁମୁରା ଗ୍ରାମର ସହକାରୀ ଶିକ୍ଷୟିତ୍ରୀ ଦୀପା ମହାନ୍ତ ଏବଂ କୁମୁଦିନୀ ବେହେରା।
ଏଥିରେ ଆମେ ଯେଉଁ ଶିକ୍ଷା ପାଉଛୁ, ସେଥିରେ ଆମେ ନିଜର ଆତ୍ମସୁରକ୍ଷା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷାରେ ରଖିପାରିବା। ଏବଂ ଏହି ଟ୍ରେନିଂ ଆମର 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେଉଛି। ଆଉ ଆଜିକାଲି ଯୁଗରେ ନାରୀମାନେ ମଧ୍ୟ 10ଟା ରାତିରୁ ବାହାରିବା ମଧ୍ୟ ତାଙ୍କ ପାଇଁ ବିପଦଜନକ ହୋଇଛି ଏବଂ ଏହି ଟ୍ରେନିଂ ଶିଖିଥିଲେ ଆମେ ନିଜକୁ ସୁରକ୍ଷା କରିପାରିବା। ଧନ୍ୟବାଦ।
କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଇଟି ହାଇସ୍କୁଲ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା 2020 ଖଡ଼ିଆଳ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ଖଡ଼ିଆଳ ମହୋତ୍ସବର ପ୍ରତିଷ୍ଠାତା ସଭାପତି ଡକ୍ଟର ନୃପରାଜ ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। 16 ବର୍ଷରେ ପଦାର୍ପଣ କରିଥିବା ଖଡ଼ିଆଳ ମହୋତ୍ସବ ଉଦଯାପିତ ସନ୍ଧ୍ୟାରେ ପ୍ରାୟ 70,000ରୁ ଅଧିକ ଲୋକେ ଥିଲେ। ତେବେ ଷ୍ଟାର ନାଇଟ୍ରେ ବଲିଉଡ ଗାୟକ ହିମେଶ ରେଶମିଆଙ୍କ ତେରି ମେରି ଗୀତରେ ଦର୍ଶକ ଝୁମି ଉଠିଥିଲେ। ତେବେ ଏହି ଉତ୍ସବକୁ 5 ଦିନ ଧରି ଲୋକେ ବହୁତ ମଜା ନେଇଥିଲେ। ତତ୍ସଙ୍ଗେ ଧୁମଧାମରେ କିଣାବିକା, ଖିଆପିଆର ମଜା ନେଇଥିଲେ। ତେବେ ମହୋତ୍ସବର ଶେଷ ସନ୍ଧ୍ୟାରେ ସମ୍ପାଦକ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ଉପସଭାପତି ସୁଶାନ୍ତ ତାଣ୍ଡି, ଗିରିଧାରୀ ବିଭୋର, ଜାକିର ମହମ୍ମଦ, ସୁରେନ୍ଦ୍ର କୁମାର, ନିମାଇ ଚରଣ ତାଣ୍ଡି, ଜଗବନ୍ଧୁ ବାରିକଙ୍କ ସହ ଖଡ଼ିଆଳ ପୁଲିସ, ଜିଲ୍ଲାର ଇଲେକ୍ଟ୍ରୋନିକ ଓ ପ୍ରିଣ୍ଟ ମିଡିଆର ଭୂମିକା ସହ ସମସ୍ତ ଜନସାଧାରଣଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ମହୋତ୍ସବ ଉଦଯାପିତ ହୋଇଥିଲା।
ସବୁ କିଛି ମିଳିପାରୁଛି, କିନ୍ତୁ ନାରୀମାନଙ୍କ ପ୍ରତି କେବେ ବି ମାନେ ସେମିତି ସୁରକ୍ଷା ନାହିଁ କି ସୁରକ୍ଷା ମିଳିପାରୁନି। ତେଣୁକରି ନାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଏ ସେଲ୍ଫ ଡିଫେନ୍ସ ଟ୍ରେନିଂଟି ହେଇଛି, ଏଇଟା ବହୁତ ଭଲ। ଆଉ ଏଇ ଟ୍ରେନିଂ 12 ଦିନ ହବ। ଆଉ ଏ କୌଶଳକୁ ମାନେ ଯେଉଁ ଆତ୍ମରକ୍ଷା କୌଶଳ ଶିଖିବା ନିହାତି ଦରକାର, କାହିଁକି ନା ସେମାନେ ସ୍କୁଲ ହଉ, କଲେଜ ହଉ ଇତ୍ୟାଦି ସ୍ଥାନକୁ ଯାଉଛନ୍ତି। କାହିଁକି ନା ପ୍ରାୟ ସ୍ଥାନରେ ମାନେ ନାରୀକୁ ଅସୁରକ୍ଷିତ କରାଯାଉଛି, ମାନେ ଅଶ୍ଳୀଳ ବ୍ୟବହାର କରାଯାଉଛି। ତ ନିଜେ ଯଦି କିଛି ଶିଖିଥିବେ, ନିଜ ସୁରକ୍ଷା ନିଜ ହାତରେ ସେମାନେ କରିପାରିବେ।
ନୂଆପଡ଼ାରୁ ଯୋଗେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସାରା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ କଣ୍ଟାମାଳ ବାର ଆସୋସିଏସନ ପକ୍ଷରୁ ସମର୍ଥନ ଜଣାଇ ବିଭିନ୍ନ ଅଫିସ, କୋର୍ଟ, ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର ଆଦି ବନ୍ଦ ରଖିଥିଲେ। ଏହି ବନ୍ଦକୁ କଣ୍ଟାମାଳର ସାଧାରଣ ଜନତା ମଧ୍ୟ ସମର୍ଥନ କରିଛନ୍ତି ବୋଲି କଣ୍ଟାମାଳ ଓକିଲ ସଂଘର ସଭାପତି ଦ୍ୱିତୀୟା ଚରଣ ସାହୁ କହିଛନ୍ତି। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଅଭିଯୋଗ ପତ୍ର ଆସିଥିବା ବେଳେ ଜିଲ୍ଲାପାଳ କିନ୍ତୁ କିଛି ସମୟ ପାଇଁ ଉକ୍ତ କାର୍ଯ୍ୟକ୍ରମରେ ସମୟ ଦେଇଥିଲେ। ପରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ବ୍ଲକ ପ୍ରଶାସନ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରକାରର ପ୍ରଚାର ପ୍ରସାର କରାଯାଉନଥିବାରୁ ତଥା ଜନସାଧାରଣ ସଠିକ୍ ଭାବେ କୌଣସି ସୂଚନା ପାଇପାରୁନଥିବାରୁ ନରସିଂହପୁର ଓକିଲ ସଂଘ ଓ ନରସିଂହପୁର ସାମ୍ବାଦିକ ସଂଘ କ୍ଷୋଭ ପ୍ରକାଶ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।